ରାୟଗଡ଼ କୋର୍ଟରେ ଅନୁପ ସାଏ ଏବଂ ଡ୍ରାଇଭର 2016 ମାଝୀ ହତ୍ୟାକାଣ୍ଡ ମାମଲାରେ ଉଭୟଙ୍କ ରିମାଣ୍ଡ ଆବେଦନର ଶୁଣାଣି କରିବେ କୋର୍ଟ। ନାର୍କୋ ଟେଷ୍ଟ ନେଇ ହୋଇଥିବା ଆବେଦନ ଉପରେ ବି ଶୁଣାଣି ହେବ। ଉଭୟଙ୍କୁ ରିମାଣ୍ଡରେ ନେଇ ସାମ୍ନାସାମ୍ନି ଜେରା କରିବ ପୋଲିସ। ହତ୍ୟାକାଣ୍ଡ ନେଇ ଅଧିକ ତଥ୍ୟ ଉଗାଳିବ। ହତ୍ୟାକାଣ୍ଡରେ ତୃତୀୟ ବ୍ୟକ୍ତିର ସମ୍ପୃକ୍ତି ନେଇ ପୋଲିସ ସନ୍ଦେହ କରୁଥିବା ବେଳେ ଏନେଇ ଅନୁପ ଏବଂ ଡ୍ରାଇଭରକୁ ପଚରାଉଚରା କରିବ ପୋଲିସ। ସେପଟେ ମା ଏବଂ ଝିଅ ହତ୍ୟାକାଣ୍ଡରେ ବ୍ୟବହୃତ ବୋଲେରୋର ମାଲିକାନାକୁ ନେଇ ଦ୍ୱନ୍ଦ୍ୱ ବଢ଼ୁଛି। ପୋଲିସର ସୂଚନା ଅନୁଯାୟୀ ଏହି ବୋଲେରୋ ଗାଡ଼ିକୁ 2015ରେ ସୁନୀଲ ସାଇଦେଓକୁ ବିକ୍ରି କରିଥିଲେ ଅନୁପ ସାଏ। ଆଉ ତାପରେ 2017ରେ ପୁଣି ସୁନୀଲ ସେହି ଗାଡ଼ିକୁ ଆଉ ଜଣକୁ ବିକ୍ରି କରିଥିଲେ। ହେଲେ ବର୍ତ୍ତମାନ ଗାଡ଼ିଟି କାହା ମାଲିକାନାରେ ଅଛି ତାହା ସ୍ପଷ୍ଟ ହୋଇନି। ଏନେଇ ପୋଲିସ ଅଧିକ ତଦନ୍ତ କରୁଛି। ଅନ୍ୟପଟେ ଗାଡ଼ିକୁ ବିକ୍ରି କରିବା ପରେ 2016ରେ ଅନୁପ ସାଏ କିଭଳି କଳ୍ପନା ଦାସ ବବଲି ହତ୍ୟାକାଣ୍ଡରେ ବ୍ୟବହାର କଲେ ତାକୁ ନେଇ ପ୍ରଶ୍ନ ଉଠିଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ରାୟଗଡ଼ରୁ ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି ଆମ ସହଯୋଗୀ ଅଭିନ୍ନ ଆଶୁତୋଷ ଅଛନ୍ତି। ଅଭିନ୍ନ, ଆଉ କେତେ ସମୟର ଅପେକ୍ଷା ରହିବ, କେତେବେଳେ ଏହି ଶୁଣାଣି ଆରମ୍ଭ କରାଯିବ କୋର୍ଟରେ?
ସ୍ୱସ୍ତିକା, ବର୍ତ୍ତମାନ ସୁଦ୍ଧା ଯାହା ଖବର ହସ୍ତଗତ ହେଉଛି, ପ୍ରାୟ 1 ଘଣ୍ଟା ସମୟ ଲାଗିପାରେ ଏବଂ 1 ଘଣ୍ଟା ମଧ୍ୟରେ ଯେଉଁ ରିମାଣ୍ଡ ଆବେଦନର ଶୁଣାଣି ଏବଂ ତା ସହିତ ନାର୍କୋ ଟେଷ୍ଟ ପାଇଁ ଆବେଦନ କରାଯାଇଛି ପୁଲିସ ପକ୍ଷରୁ, ସରକାରୀ ଓକିଲ କରିଛନ୍ତି, ସେ ଦିଗରେ ମଧ୍ୟ ସ୍ପଷ୍ଟ ଚିତ୍ର ଆସିଯିବ। ଏବଂ ବେଦପ୍ରକାଶ ପାଟିଲ ଯିଏ ସରକାରୀ ଓକିଲ ରହିଛନ୍ତି, ସେ ମଧ୍ୟ କୋର୍ଟ ରୁମ୍ରେ ଅଛନ୍ତି ଏବଂ କିଛି ସମୟ ପୂର୍ବରୁ ଆମେ ଅନୁପ ସାଏଙ୍କ ଓକିଲଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ସେ ମଧ୍ୟ କୋର୍ଟ ରୁମ୍ରେ ହିଁ ରହିଥିଲେ। ଏସବୁ ଭିତରେ ପୁଲିସ 7 ଦିନିଆ ରିମାଣ୍ଡ ପାଇଁ ଆବେଦନ କରୁଛି ଏବଂ ନାର୍କୋ ଟେଷ୍ଟ ପାଇଁ ମଧ୍ୟ ଆବେଦନ କରୁଛି। ନାର୍କୋ ଟେଷ୍ଟ ପାଇଁ ଆରମ୍ଭରୁ ଅନୁପ ସାଏ ପଛଘୁଞ୍ଚା ଦେଇ ଆସୁଛନ୍ତି। ସେପଟେ ବର୍ମନ ଟୋପୋ ଯିଏ ତାଙ୍କର ଡ୍ରାଇଭର ରହିଛି, ସେ ନିଜର ଦୋଷ ସ୍ୱୀକାର କରୁନଥିବାର ଅଭିଯୋଗ ସାମ୍ନାକୁ ଆସିଲା। ଏମିତିକି ବାରମ୍ବାର ଅସହଯୋଗ କରିଛି ତଦନ୍ତରେ। ସେଥିପାଇଁ ପୁଲିସ ତାକୁ ନେଇ ପ୍ରଥମେ କ୍ରାଇମ୍ ସିନ୍କୁ ମଧ୍ୟ ରିକ୍ରିଏଟ୍ କରିଥିଲା। ବର୍ତ୍ତମାନ ସମୟରେ ପୁଲିସ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିବା ସହିତ ଅନୁପ ସାଏ ଏବଂ ବର୍ଦ୍ଧନ ଟୋପୋ ଉଭୟଙ୍କୁ ନେଇ କ୍ରାଇମ୍ ସିନ୍କୁ ପୁଣି ଥରେ ରିକ୍ରିଏଟ୍ କରିବାର ପ୍ରୟାସ କରିବ। ତା ସହିତ ଓଡ଼ିଶାଠାରୁ ଛତିଶଗଡ଼ ପର୍ଯ୍ୟନ୍ତ ପୁରା ଘଟଣାକ୍ରମ କେମିତି ଘଟିଥିଲା, ସେ ନେଇ ଆବଶ୍ୟକ ସ୍ଥଳରେ ଓଡ଼ିଶାକୁ ମଧ୍ୟ ଉଭୟଙ୍କୁ ନିଆଯାଇପାରେ ଏବଂ ତଦନ୍ତ କରାଯାଇପାରେ। ଏହାରି ଭିତରେ ବ୍ରଜରାଜନଗର, ଝାରସୁଗୁଡ଼ା ଏବଂ ଭୁବନେଶ୍ୱରରେ ମଧ୍ୟ ଛତିଶଗଡ଼ ପୁଲିସ ଲଗାତାର ନଜର ରଖିଛି ଏବଂ ଲଗାତାର ଓଡ଼ିଶା ପୁଲିସ ସହିତ ସମ୍ପର୍କରେ ରହିଥିବା ନେଇ ମଧ୍ୟ ସନ୍ତୋଷ ସିଂ ଯିଏ ରାୟଗଡ଼ ଏସ୍ପି ଅଛନ୍ତି, ସେ ସୂଚନା ଦେଇଥିଲେ। ବର୍ତ୍ତମାନ ସମୟରେ ବନ୍ଦୀଗୃହରେ ଅଛନ୍ତି ଉଭୟ ଅନୁପ ସାଏ ଏବଂ ବର୍ଦ୍ଧନ ଟପୋ ଏବଂ ବର୍ମନ ଟପୋ ଆଜି ଅସମ୍ଭବ ନୀରବତା ଅବଲମ୍ବନ କରିଥିଲା ଏବଂ ଯେତେବେଳେ ଅନୁପ ସାଏଙ୍କ କଥା ଆସୁଛି, ସେ ମଧ୍ୟ ଖୁବ୍ ନୀରବ ରହୁଛନ୍ତି। ଏସବୁ ଭିତରେ କିନ୍ତୁ କଳ୍ପନା ଦାସ ଏବଂ ବବଲି ଶ୍ରୀବାସ୍ତବ ହତ୍ୟାକାଣ୍ଡକୁ ନେଇ ଅନେକ କିଛି ଦିଗ ବର୍ତ୍ତମାନ ମଧ୍ୟ ରହସ୍ୟ ଘେରରେ ରହିଛି। ସେ ସବୁ ରହସ୍ୟର ପର୍ଦ୍ଦାଫାଶ କରିବା ପାଇଁ ପୁଲିସ ଉଦ୍ୟମ କରିବ, କାହିଁକି ନା ପୁଲିସ ପାଖରେ ଆବଶ୍ୟକୀୟ ତଥ୍ୟ ପ୍ରମାଣ ରହିଛି। କିନ୍ତୁ ସେହି ତଥ୍ୟ ପ୍ରମାଣକୁ ଯୋଡ଼ିବା, ଅର୍ଥାତ୍ ପ୍ରତ୍ୟେକ ଖିଅକୁ ଯୋଡ଼ିବା ଏବଂ ଅନୁପ ସାଏ ଏବଂ ବର୍ମନ ଟୋପଙ୍କର ଅପରାଧକୁ ବିଚାର ପ୍ରକ୍ରିୟା ସାମ୍ନାରେ ପ୍ରମାଣିତ କରିବା ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଏବଂ ଏ ଦିଗରେ ବର୍ତ୍ତମାନ ସମୟରେ ପୁଲିସ ଗୁରୁତ୍ୱ ଦେଉଛି। ସ୍ୱସ୍ତିକା।
ଧନ୍ୟବାଦ ଅଭିନ୍ନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।